ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଯେଉଁ ଅଛି କ'ଣ ନା ଇତିହାସ ଭୂଗୋଳ, okay, social science SSC, okay. Social ସାଇନ୍ସର ଯେଉଁ 50 ମାର୍କ ସବଜେକ୍ଟିଭ କ୍ୱେଶ୍ଚିନ୍ ଅଛି, ତାର ଆମେ ସବଜେକ୍ଟିଭ କ୍ୱେଶ୍ଚିନ୍ର 50 ମାର୍କ ଡିସ୍କସନ୍ କରିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ସାଇଡ଼୍ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, କାରଣ ଯେକୌଣସି ବି ଭିଡ଼ିଓ ଆମର ଏଇ ଚ୍ୟାନେଲ୍ ତରଫରୁ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଓକେ, ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। କ'ଣ ଅଛି କ୍ୱେଶ୍ଚିନ୍ ନମ୍ବର 1ରେ ନା କ୍ୱେଶ୍ଚିନ୍ ନମ୍ବର 1ରେ ଅଛି, କ'ଣ କହିଛି ନା ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ପ୍ରତ୍ୟେକ ପାଇଁ 4 ଅଙ୍କ ନିର୍ଦ୍ଧାରିତ। ଓକେ, ପ୍ରତ୍ୟେକ କ୍ୱେଶ୍ଚିନ୍ ପାଇଁ 4 ମାର୍କ ଲେଖାଏଁ ରହିଛି। କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି ନା ଅସହଯୋଗ ଆନ୍ଦୋଳନର ଚାରୋଟି ଫଳାଫଳ କ'ଣ ଥିଲା? କ'ଣ ନା ଅସହଯୋଗ ଆନ୍ଦୋଳନର ଚାରୋଟି ଫଳାଫଳ କ'ଣ ଥିଲା? ଇଏ ହେଉଛି ଗୋଟେ କ୍ୱେଶ୍ଚିନ୍। ଆଉ କିମ୍ବା ଏଠି ଦେଇଛି, କିମ୍ବା ଦେଇକି ତୁମେ ଦୁଇଟା ଭିତରୁ ଯେକୌଣସି ଗୋଟାଏ ଲେଖିପାରିବ। ଓକେ, ମହାତ୍ମା ଗାନ୍ଧୀଙ୍କ ଦାଣ୍ଡିଯାତ୍ରା ସମ୍ପର୍କରେ ବର୍ଣ୍ଣନା କର। ମହାତ୍ମା ଗାନ୍ଧୀଙ୍କ ଦାଣ୍ଡିଯାତ୍ରା ସମ୍ପର୍କରେ ବର୍ଣ୍ଣନା କର ବୋଲି କହିଛି। ଓକେ, ପ୍ରଥମେ ଏ ଆର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଓକେ, ତ ଆନ୍ସର୍ କ'ଣ ଅଛି ନା ଦେଖ, ଫଳାଫଳ ଯେଉଁ ଅସହଯୋଗ ଆନ୍ଦୋଳନ ଫଳାଫଳ କ'ଣ କହିଛି ନା 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ୍ ଦଣ୍ଡ ଦିଆଯାଇଥିଲା। ଏହି ଆନ୍ଦୋଳନ ସ୍ଥଗିତ ହେଉଥିଲା ସତ, କିନ୍ତୁ ଆନ୍ଦୋଳନର ପ୍ରଭାବ ପ୍ରଦୂଷ ପ୍ରସାରିଥିଲା। ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା ଏବଂ ଭବିଷ୍ୟତ ବିପ୍ଳବ ପାଇଁ ଭାରତବାସୀଙ୍କ ଉତ୍ସାହିତ କରିଥିଲେ। ଓକେ ପିଲାମାନେ, କେହି ଯଦି ବି ସ୍ପିଡ଼ ଲେଖିପାରିବନି, କ'ଣ କରିବ ନା ସ୍କିପ୍ କରିକିରି, ସ୍କିପ୍ ମଧ୍ୟ କରିବନି। ଓକେ, ଭିଡ଼ିଓଟିକୁ କ'ଣ କରିବ ନା ପଜ୍ କରିବ, ପଜ୍ କରିକି ଲେଖିବ, ଠିକ୍ ଅଛି? ନହେଲେ ସ୍କ୍ରିନସଟ୍ ନେଇଯାଅ। ଓକେ, ସ୍କ୍ରିନସଟ୍ ନେଇକିରି ଲେଖ। ନେକ୍ସଟ କ'ଣ କହିଛି ନା ପ୍ରଥମ ଥର ପାଇଁ କଂଗ୍ରେସର ଆନ୍ଦୋଳନ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇପାରିଥିଲା। ଓକେ, 1922ରେ ମୁସ୍ତଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତଃ ପ୍ରତିଷ୍ଠିତ ହେବା ଦ୍ୱାରା ସେଠାରେ ଖଲି ବ୍ୟବସ୍ଥାର ଉଚ୍ଛେଦ ହେଲା। ଫଳରେ ଖିଲାଫତ ଆନ୍ଦୋଳନର ଯୌକ୍ତିକତା ରହିଲା ନାହିଁ। ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତର ଖିଲାଫତ ଆନ୍ଦୋଳନ ମଧ୍ୟ ଅବସାନ ଘଟିଲା। ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କାରୁ ଇଂରେଜ ସରକାର କ'ଣ ନା ବରଦାସ୍ତ କରିଥିଲା ସତ, ମାତ୍ର ଏହାର ପରବର୍ତ୍ତୀ ପର୍ଯ୍ୟାୟରେ। ଓକେ, ନେକ୍ସଟ କ'ଣ ଦେଖିବା ନା ଅଛି କ'ଣ ନା ମହାତ୍ମା ଗାନ୍ଧୀ ଦାଣ୍ଡିଯାତ୍ରା ସମ୍ପର୍କରେ ବର୍ଣ୍ଣନା କର। ଓକେ, ଦେଖ, ମହାତ୍ମା ଗାନ୍ଧୀ ଦାଣ୍ଡିଯାତ୍ରା ସମ୍ପର୍କ 1930 ମାର୍ଚ୍ଚ 22 ତାରିଖରେ ଗାନ୍ଧୀଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ଉକ୍ତ ଦିନ ସେ କ'ଣ ସାବରମତୀ ଆଶ୍ରମଠାରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କଲେ। ଏହି ଯାତ୍ରା ଥର ବିଭିନ୍ନ ସ୍ଥାନରେ ପୁରୁଷ ମହିଳା ନିର୍ବିଶେଷରେ ଅନେକ ନେତା ଓ ସାଧାରଣ ଜନତା ଗାନ୍ଧୀଙ୍କୁ ସମ୍ବୋଧିତ କରିଥିଲେ ଏବଂ ଅନେକ ତାଙ୍କ ଯାତ୍ରାରେ ଯୋଗ ଦେଇଥିଲେ। ଓକେ, ଆଉ କ'ଣ ରହିଛି ନା ସାବରମତୀ ଠାରୁ ଅନେକ ତାଙ୍କ ଯାତ୍ରାରେ ଯୋଗ ଦେଇଥିଲେ। ସାବରମତୀ ଠାରୁ ଦାଣ୍ଡି ଯାତ୍ରା ପର୍ଯ୍ୟନ୍ତ ଐତିହାସିକ ଦାଣ୍ଡି ଯାତ୍ରା ଭାବରେ ପ୍ରସିଦ୍ଧ 1930 ଏପ୍ରିଲ 6 ତାରିଖରେ ସକାଳେ। ଓକେ, ତୁମେ ଏମିତି ସ୍କ୍ରିନସଟ୍ ନେଇଯାଅ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ? କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ? କିମ୍ବା ଦେଇ କ'ଣ ଲେଖିବ ନା ଜେନେରାଲ ଡାୟର କିଏ ଥିଲେ? ଓକେ, ଜେନେରାଲ ଡାୟର କିଏ ଥିଲେ? ଆମେ ଏ ଭିତରୁ ଗୋଟିଏ କ୍ୱେଶ୍ଚିନ୍ ଦେଖିବା, ଗୋଟିଏ କ୍ୱେଶ୍ଚିନ୍ ଆନ୍ସର ନା କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ? ବିବାହର ଚମ୍ପାରନ ଦିଲ୍ଲୀରେ ତିନି କାଠିଆ ବ୍ୟବସ୍ଥା ପ୍ରଚଳନ ଥିଲା। ଓକେ, ପରବର୍ତ୍ତୀ ସମୟରେ ଇଂରେଜମାନେ ଜମିର କ'ଣ ଜମିର ଭତ୍ତା ବୃଦ୍ଧି ଓ ଅନେକ ବେଆଇନ ଟିକସ ଆଦାୟ କଲେ। ଓକେ, ଏମିତି ତୁମର ଆନ୍ସର ଏଠି ଅଛି, ତୁମେ ସ୍କ୍ରିନସଟ୍ ନେଇକି ଲେଖିଦିଅ, ଠିକ୍ ଅଛି? ସ୍କ୍ରିନସଟ୍ ନେଇଯାଅ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା ନା ସଂରକ୍ଷିତ ଅରଣ୍ୟ ଓ ସୁରକ୍ଷିତ ଅରଣ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? କିମ୍ବା କ'ଣ ଅଛି ନା ଲୋଡ଼ ଓ ଭେନ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବାକୁ ଅଛି। ଏଇଟା 2 କି 3 ମାର୍କ ଥିବ। ଓକେ, କ'ଣ କହିଛି ନା କ୍ୱେଶ୍ଚିନ୍ ନମ୍ବର 1 କହିଛି ସଂରକ୍ଷିତ ଅରଣ୍ୟ ଓ ସୁରକ୍ଷିତ ଅରଣ୍ୟ ମଧ୍ୟରେ ପାର୍ଥକ୍ୟ, ଲେଡ୍ ଓ ଭେନ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏ ଭିତରୁ ଗୋଟିଏ କ୍ୱେଶ୍ଚିନ୍ ଦେଖିବା କ'ଣ ନା ସଂରକ୍ଷିତ ଅରଣ୍ୟ ଓ ସୁରକ୍ଷିତ ଅରଣ୍ୟ। ସଂରକ୍ଷିତ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଂରକ୍ଷିତ ଅରଣ୍ୟ ରହିଥାଏ। ଏହି ଜଙ୍ଗଲ ସରକାରଙ୍କ ସାଧାରଣତଃ ଜନତାଙ୍କର କୌଣସି ପ୍ରକାର ହସ୍ତକ୍ଷେପ ଏଠାରେ ନଥାଏ। ପଶୁଚାରଣ ଓ କାଠ ସଂଗ୍ରହ ଇତ୍ୟାଦି କାର୍ଯ୍ୟ ଏହି ଅରଣ୍ୟରେ ସମ୍ପୂର୍ଣ୍ଣ ନିଷେଧ। ଓକେ, ସୁରକ୍ଷିତ ଅରଣ୍ୟ କ'ଣ କହିଛି ନା ଏହି ଅରଣ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥିଲେ ମଧ୍ୟ ସାଧାରଣ ଜନତାଙ୍କୁ କାଠ ସଂଗ୍ରହ ଓ ପଶୁପାଳନ ପଶୁଚାରଣ ପାଇଁ ଅନୁମତି ମିଳିଥାଏ। କେଉଁଠି ନା ସୁରକ୍ଷିତ ଅରଣ୍ୟରେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା ନା ସମ୍ବଳ କହିଲେ କ'ଣ ବୁଝ? ସମ୍ବଳ କହିଲେ କ'ଣ ବୁଝ ଏବଂ ବିପତ୍ତି ଅନୁସାରେ ଏହାର ପ୍ରକାରଭେଦ ଲେଖ। ସମ୍ବଳ କାହାକୁ କୁହାଯାଏ ଏବଂ ବିପତ୍ତି ଅନୁସାରେ ପ୍ରକାରଭେଦ ଲେଖିବାକୁ କହିଛି। କିମ୍ବା ଦେଇକିରି ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ କହିଛି ନା ଭୂକ୍ଷୟ ସମସ୍ୟାର ସମାଧାନ କିପରି କରାଯାଇପାରିବ? ଭୂକ୍ଷୟ ସମସ୍ୟାର ସମାଧାନ କିପରି କରାଯାଇପାରିବ? ଆନ୍ସର ଦେଖିବା ନା ଭୂକ୍ଷୟ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଉପାୟମାନ ଅନୁଷ୍ଠିତ ହେଉଛି, ଯଥା ପୁନଃ ବନୀକରଣ, ନିୟନ୍ତ୍ରଣ ପଶୁଚାରଣ, ପ୍ରତିରକ୍ଷା ବଳୟ ରୂପେ କୃଷି ଅରଣ୍ୟଭୂମିର ସଂରକ୍ଷଣ, ପଶୁଚାରଣ, ବାଲୁକା ପାହାଡ଼ ଇତ୍ୟାଦି ବୃଦ୍ଧିର ସଂକୋଚନ, ଶିଳ୍ପକେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁର ସୁପରିଚାଳନା, ନଦୀ ଦ୍ୱାରା କିମ୍ବା ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ ପ୍ରତିରୋଧ କରିବା ଉପାୟ। ଓକେ, ସ୍କ୍ରିନସଟ୍ ନେଇଯାଅ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝ? ଭାରତର ସମ୍ବଳ ସଂରକ୍ଷଣ ଯେକୌଣସି ତିନୋଟି ଯୋଜନା ଉଲ୍ଲେଖ କର। ଓକେ, ଯେକୌଣସି ତିନୋଟି ଯୋଜନା ଉଲ୍ଲେଖ କର ବୋଲି କହିଛି। ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? କିମ୍ବା ଦେଇକିରି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ନା ଭାରତର ମୁଖ୍ୟ ଲୁହାପଥର ବଳୟ ଗୁଡ଼ିକ ଉଲ୍ଲେଖ କର। ଭାରତର ମୁଖ୍ୟ ଲୁହା ଗୁଡ଼ିକ ବଳୟ ପଥର ଉଲ୍ଲେଖ କର। ଏଇ ହେଉଛି କ'ଣ ନା ଭୂଗୋଳ ଅର୍ଥନୀତିର। ସେ ଥିଲା ଇତିହାସ, ରାଜନୀତି ବିଜ୍ଞାନ, ଇଏ ହେଉଛି ଭୂଗୋଳ ଓ ଅର୍ଥନୀତି। କ'ଣ କହିଛି ନା ସମ୍ବଳ ସଂରକ୍ଷଣ, ସମ୍ବଳ ଉତ୍ପନ୍ନ, ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଓକେ, ତ ଆଉ କ'ଣ ଅଛି ନା ବିଭିନ୍ନ କାର୍ଯ୍ୟ ପାଇଁ ସମ୍ବଳର ଆବଶ୍ୟକତା ନିର୍ଦ୍ଧାରିତ ଓ ସମ୍ବଳ ପ୍ରାପ୍ତି ସ୍ଥାନରେ ଚିହ୍ନଟୀକରଣ ଏବଂ ସମ୍ବଳ ଚାହିଦାର ପରିମାଣ ଆକଳନ। ଖ କ'ଣ ଦେଇଛି ନା ସମ୍ବଳର ଗଚ୍ଛିତ ପରିମାଣ ଓ ବିକାଶ ଦର ଆକଳନ। ଓକେ, ଏହାର ସର୍ବେକ୍ଷଣ, ମାନଚିତ୍ରକରଣ ଏବଂ ସଂଖ୍ୟାତ୍ମକ ତଥା ଗୁଣାତ୍ମକ ମୂଲ୍ୟାୟନ, ସମ୍ବଳ ଉତ୍ତୋଳନ, କ୍ରିୟାତ୍ମକ ମୂଲ୍ୟ ଏବଂ ବ୍ୟବହାର ତଥା ଯୋଜନା ସଞ୍ଚାଳନ ପ୍ରସ୍ତୁତିକରଣ। ଓକେ, ସ୍କ୍ରିନସଟ୍ ନେଇଯାଅ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ'ଣ କହିଛି ନା ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକା, ଏଇଟା ହେଉଛି କେତେ ମାର୍କ ନା 3 ମାର୍କ। ଠିକ୍ ଅଛି। ଦେଖ, ଇଏ ହେଉଛି 2023ର ରିଏଲ୍ ପେପର୍। ଓକେ, ତ ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉଦାହରଣ ସ୍ୱରୂପ ଉଲ୍ଲେଖ କର। ନେକ୍ସଟ, ପାରମ୍ପରିକ ଓ ଅଣପାରମ୍ପରିକ ଶକ୍ତି ମଧ୍ୟରେ ଯେକୌଣସି ତିନି ଗୋଟି ପାର୍ଥକ୍ୟ ଦର୍ଶାଅ। ଯେକୌଣସି କେତୋଟି ପାର୍ଥକ୍ୟ ଦର୍ଶାଅ ନା ତିନି ଗୋଟି। ଠିକ୍ ଅଛି। ତ ପାରମ୍ପରିକ ଶକ୍ତି, ଅଣପାରମ୍ପରିକ ଶକ୍ତି ଦେଖିବା ନା ପାରମ୍ପରିକ ଶକ୍ତି କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପରୁ ଉତ୍ପାଦିତ ହୋଇଥାଏ। ଏହା ଅପୂରଣୀୟ ପ୍ରାକୃତିକ ସମ୍ବଳ ଅନ୍ତର୍ଭୁକ୍ତ। ଆଉ କ'ଣ ନା ଏଥିରୁ ବିଦ୍ୟୁତ ଉତ୍ପାଦନ ବ୍ୟବସାୟ ଅପେକ୍ଷା ଏହି ଶକ୍ତି ଉତ୍ପାଦନରେ ପରିବେଶ ବହୁଳ ଭାବେ ପ୍ରଦୂଷିତ ହୋଇଥାଏ। ଅଣପାରମ୍ପରିକ କ'ଣ କହିଛି ନା ଅଣପାରମ୍ପରିକ କହିଛି, ଅଣପାରମ୍ପରିକ ଶକ୍ତିର ଉତ୍ସ ଗୁଡ଼ିକ ହେଲେ ସୌର, ତାପ, ପବନ, ଭୂତାପଜ ଓ ଜୈବ ବାଷ୍ପରୁ ଉତ୍ପାଦିତ ଶକ୍ତି। ଏଗୁଡ଼ିକ ଅସରନ୍ତି ଓ ଅକ୍ଷୟ ସମ୍ବଳ ଅନ୍ତର୍ଭୁକ୍ତ। ଏଥିରେ ବିଦ୍ୟୁତ ଉତ୍ପାଦନ ଅପେକ୍ଷାକୃତ ଶସ୍ତା ହୋଇଥାଏ। ଏହି ଶକ୍ତି ଉତ୍ପାଦନରେ ପରିବେଶ ପ୍ରଦୂଷଣ ହୋଇନଥାଏ। ଠିକ୍ ଅଛି। ଇଏ ଗଲା କ'ଣ ପାରମ୍ପରିକ ଶକ୍ତି, ଅଣପାରମ୍ପରିକ ଶକ୍ତି ମଧ୍ୟରେ ପାର୍ଥକ୍ୟ। ଠିକ୍ ଅଛି। ତ ତୁମର କ୍ୱେଶ୍ଚିନ୍ ଆନ୍ସର୍ ସରିଯାଇଛି। Okay, thank you all.